Hi friends, good morning, welcome to back my channel. ତ ଆଜି ତ ଚାଲନ୍ତୁ ସୁନ୍ଦର ଭରା ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିଦେବା। ଆଜି ହେଉଛି ମଙ୍ଗଳବାର ଆଉ ମୋ ପୁଅର ଆଜି ସକାଳ ମର୍ଣ୍ଣିଂ ସ୍କୁଲ ଆଜିଠୁ ଷ୍ଟାର୍ଟ ହେଇଗଲା। ଆମେ ମା ପୁଅ 5:30ଟାରୁ ଉଠିଲୁଣି ଆଉ ସିଏ ମଧ୍ୟ ରେଡ଼ି ହେଇଗଲାଣି। ଆଉ ଆଜି ହେଉଛି ସେକେଣ୍ଡ ପାଳି ଗୁରୁବାର, ସରି ସରି, ସେକେଣ୍ଡ ପାଳି ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର ସେକେଣ୍ଡ ପାଳିଟା। ତ ଚାଲନ୍ତୁ ଡେରି ନ କରିକି ଆଜି ଦିନର ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିଦେବା। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ନିହାତି ଜାଣିପାରିବେ। ଆଉ ଏବେ ତ 6:30 ହେଇଛି, ତାର ଟାଇମ୍ ହେଇଗଲାଣି, ତା ବାବା ଇଆଡ଼େ ଉଠିନାହାନ୍ତି। ତ ଚାଲନ୍ତୁ ତାକୁ ଫଟାଫଟ ତାଙ୍କୁ ଡାକିଦେଇକିନା, ୟା ଟାଇମ୍ ମଧ୍ୟ ହେଇଗଲାଣି, ତାକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ମୁଁ ମୋର ବାସି କାମ ଷ୍ଟାର୍ଟ କରିବି। କୌଣସି ବି କାମ କରିନି। ଏପଟେ ଗଛରେ ମୋର ଗଛ ଫୁଲ ଅଛି, ସବୁ ତୋଳା ତୋଳି କରିବା। ଆଉ ଆଜି କେମିତି କ'ଣ ପୂଜା କରୁଛି ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ବୋଲେ ତାକୁ କାହିଁ ଟେକି ଟେକି ଆଣିଲୁ? ଆଁ ଏ ପୁଅ, ଇଏ ଆମର ବ୍ଲାକି। ମୁଁ ଯେତେବେଳେ 5:30ଟାରେ ଉଠିଲି, ସେ ମଧ୍ୟ ଉଠିକି ନା କିଆଉଁ କିଆଉଁ ହେଲା। ଆରେ ତାକୁ ଏଠି ଛାଡ଼, ତାକୁ ଏଇଠି ଛାଡ଼, କୁଆଡ଼େ ନଉଛୁ? ଏ ବା ତୋରି ପଛରେ ପଛରେ। ଆ ଆ ଆ ଆ ଆ, କବାଟ ଦେ ନା ବାବା। ବ୍ଲାକି, ଏ ବୋପା ମା, ଏ ବୋପା ମା, କ'ଣ କହୁଛୁ, କ'ଣ କହୁଛୁ? ତ ସକାଳର ଭ୍ୟୁ ଦେଖନ୍ତୁ, ବଢ଼ିଆ ହେଇଛି। ମୁଁ ତ କେବେ ଜୀବନରେ ଉଠିନଥିଲି 5:30ରେ। ଯାହା ମାଣବସା ଗୁରୁବାର ବେଳକୁ ମୁଁ ଯାହା ସକାଳୁ ଉଠେ, ନହେଲେ ନାହିଁ। ଆଜି ଉଠିଲି। ମୁଁ ଭାବୁଥିଲି ମୋ ପୁଅ କେମିତି ଉଠିବ, ମୋ ପୁଅ ତ ସଦାବେଳେ 9ଟାରେ ଉଠେ, ସେ ଆଜି କେମିତି ଉଠିବ, କେମିତି ସ୍କୁଲ ଯିବ? ଦେଖିଲା ବେଳକୁ ବାବାକୁ ଡାକୁ ଡାକୁ ବାକି ଉଠି ପଇଲା, ରେଡ଼ି ହେଇଗଲା, ଟେନସନ୍ କିଛି ଦେଲାନି ନା ବାବା?
କଣ ଖାଉଛି?
ଏଇ। ସୋ ଗାଇସ୍, ମୋର ଗାଧୁଆ ପାଧୁଆ ସରିଗଲା। ମୁଁ ଏବେ ଗାଧେଇକିନା ଜଷ୍ଟ ଆସିଲି ଆଉ ଲୁଗାପଟା ସବୁ ପିନ୍ଧା ପିନ୍ଧି କରିଦେଲିଣି। ଆଉ ଫଟାଫଟ କିନା ପୂଜା କରିବାକୁ ଏବେ ବାହାରିବି, କାହିଁକି ନା ଇଏ କାମକୁ ଏଇନା ପଳେଇଲେ ଆଉ ମୋତେ ହିଁ ପୁଅକୁ ଏଇନା ସ୍କୁଲରୁ ଆଣିଯିବାକୁ ପଡ଼ିବ। ତାର ସମାନ 10ଟାରେ ଛୁଟି ହେଇଯିବ। ମୋର ଗାଧେଇକି ଆସିଲା ବେଳକୁ 8:15 ହେଇଗଲାଣି। ତ ଚାଲନ୍ତୁ ଡେରି ନ କରିକି ଆଗ ଘର ପୂଜା ସାରିଦେବା, ତାପରେ ବାହାର ପୂଜା ସାରିଦେଇକିନା, ବାହାର ପୂଜା ସାରୁ ସାରୁକା 9:30 ହେଇଯିବ। ତାପରେ ତାକୁ ଧାଇଁକି ଯାଇକି ଧରିକି ଆସିବାକୁ ପଡ଼ିବ। ତ ଆଜି ଜମା ବି ଫୁର୍ସତ ନାହିଁ, ବେଗି ବେଗି ସବୁ କାମ ଷ୍ଟାର୍ଟ କରିଦେବା। ଆପଣମାନେ ତ ସବୁ ଜାଣିଥିବେ ସ୍ତ୍ରୀ ଲୋକମାନଙ୍କର କେତେ କାମ। ବାସି କାମ ନ ସାରିଲା ଯାଏଁ ଗାଧେଇବୁ କେମିତି କିନା? ସବୁ ସାରିଲେ ତ ପୁଣି ଗାଧେଇବୁ। ମୋର ଏତେ ସବୁ କରୁ କରୁକା ସେଥିପାଇଁ ଏତେ ଲେଟ୍ ହେଇଗଲାଣି। ଏପଟେ ଗେରୁ ଫେରୁ କିଛି ବି ଲିପା ଲିପି କରିନି। ଆଗ ଯିବା ସେ ବାହାରେ ଗେରୁ ଝୋଟି ସବୁ ପକେଇଦେବା, ତାପରେ ଆସି ଘରେ ପୂଜା କରିବି। ଆଉ ତ ମୋର ତ ସରିଗଲା ମେକଅପ୍, କ୍ରିମ୍ ପାଉଡ଼ର ମୋର ଲଗା ଲଗି ସବୁ ସରିଗଲା। ତ ଚାଲନ୍ତୁ ଡେରି ନ କରିକି ଫଟାଫଟ ଆମ କାମରେ ଆମେ ଲାଗିଯିବା। ଏଇ ଚୁଟି ଖୋଲା ରଖିଲେ ମୁଁ କୌଣସି କାମ କରିପାରିବିନି, ସେଥିପାଇଁ ଏଇଟା ଏମିତି ବନ୍ଧା ହେଇକି ଥାଉ। ଆଉ ଟିକେ ଖରା ହେଲେ, ମୁଁ ଫ୍ରି ହେଲେ ଯାଇକି ବାହାରେ ଚୁଟି ଶୁଖେଇବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ମୋର ସବୁ ଘରର ସବୁ କାମ ଦାମ ସାରି ଦେଇକିନା ମୁଁ ଏବେ ବାହାରକୁ ପଳେଇ ଆସିଲି ପୂଜା କରିବା ପାଇଁ। ଗେରୁ ଲିପିକି ଦେଖିପାରୁଥିବେ, ଭଲସେ ପୁରା ସୁନ୍ଦରିଆ ଝୋଟିଟେ ଦେଇଦେଇଛି। ଏପଟେ ଆମ ଝିଅ ଆଜି ମୋ ସାଙ୍ଗରେ ମିଶିକି ପୂଜା କରିବାକୁ ଗଲା, ପୂଜା ଦେଖିବ କହିଲା, ସେଥିପାଇଁ ମୁଁ ତାକୁ ଡାକିଲି। କହିଲି ଆସେ, ମୁଁ ତ ଏକୁଟିଆ ହେଉଛି, ମୋ ପୁଅ ତ ସ୍କୁଲ ପଳେଇଛି, ସିଏ ଟିକେ ଥିଲେ ବି ଗହଳି ହେଇଥାନ୍ତା, ଦୁଇ ଜଣ ଯାକ ମିଶିକି ଖେଳିଥାନ୍ତେ, ମୁଁ ମୋର ପୂଜା କରିଥାନ୍ତି। ସେତିକି ବି ନାହିଁ। ତ ସିଏ ଆସିବ ବୋଲି କହିଲା, ତ ମୁଁ ତାକୁ କହିଲି ଚା ଆମ ଘରେ ବସିକି ପୂଜା ଦେଖିବୁ, ମୁଁ ମୋର ପୂଜା କରିବି। ଆଉ ତ ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ କରୁଛି। ଆଉ ପୂଜାରେ କେଉଁଠି ଗଡ଼ବଡ଼ ହେଲେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ତ ଗୋଟେ ଥାଳିରେ ସବୁ ମାନେ ଯୋଗାଡ଼ିକିନା ଧରିକି ପଳେଇ ଆସୁଛି, ବାରମ୍ବାର ନ ଉଠିକି ଯିବାକୁ ପଡ଼େ। 10 ଥର ଉଠ ବସ ହେଲା ବେଳକୁ ମୋ ପ୍ରାଣ ପଳାଉଛି। ତଥାପି ମୁଁ ଗୋଟେ ଗୋଟେ ଜିନିଷ ଭୁଲି ଯାଇଥାଉଛି। ଏବେ ପୁଣି ଆମ୍ବ ଡାଳ ଭୁଲି ଯାଇଥିଲି, ଗଲି ପୁଣି ଧାଇଁ ଧାଇଁକିନା ବାରିପଟୁ ଆମ୍ବ ଗଛରୁ ଆମ୍ବ ଡାଳ ତୋଳିକିନା ଆଣିକିନା ପୁଣି ଏବେ ମୁଁ ମୋର ପୂଜା ଷ୍ଟାର୍ଟ କରିବି। ଆଉ ତ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ଆପଣମାନେ ତ ଆପଣମାନଙ୍କ ଘରେ ମଙ୍ଗଳବାର ପଣା ପାଣି ଦେଉଥିବେ, ଆପଣମାନେ ତ ଜାଣିଥିବେ ନିହାତି ପୂଜାଟା କେମିତି କ'ଣ ହୁଏ। ତ ଏବେ ମୋର ଧୂପ ଦୀପ ଦେବି, ଠାକୁରଙ୍କୁ ସିନ୍ଦୁର ଚନ୍ଦନ ଦେବି। ଆଉ ତାପରେ ସାଙ୍ଗମାନେ, ଆଜି ମନ୍ଦାର ଫୁଲ ଏତେ ଫୁଟିଥିଲା ନା ଆଉ କୁହନ୍ତୁନି, ମାନେ ପୁରା ଗଛ ପୁରା ପେକ୍ ହେଇଯାଇଥିଲା। ମାନେ ଠାକୁର ଆଜି ପୁରା ଭରପୁର। ଘରେ ବି ପୁରା ମନ୍ଦାର ଫୁଲ ଦେଇଛି ପୁରା କେତେ ଗୁଡ଼ା, ଏଠିକି ବି ଧରିକି ଆସିଛି କେତେ ଗୁଡ଼ା, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ମୋର ସିନ୍ଦୁର ଚନ୍ଦନ ମୁଁ ଏବେ ଠାକୁରଙ୍କୁ ଲଗେଇ ଦେଉଛି, ଦେଖିପାରୁଥିବେ। ଆଉ ମା ମଙ୍ଗଳା ଆପଣ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମୋ ପୁଅକୁ ବି ଭଲ ରଖିଥାନ୍ତୁ, ଆମ ସବୁ ପରିବାରକୁ ମଧ୍ୟ ଭଲ ରଖିଥାନ୍ତୁ, ଆଉ ମୋ ପେଟରେ ଥିବା କୁନି ବେବିକୁ ମଧ୍ୟ, ସବୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ତ ମୁଁ ମୋର ତ ତରତର ହେଇକି ପୂଜା କରୁଛି, ଜାଣିଥିବେ, କାହିଁକି ନା ଏକୁଟିଆ ମାନେ ମୁଁ ସବୁ କାମ କଲାବେଳକୁ ମୋତେ କେତେ ଅସୁବିଧା ହେଉଛି। ଏବେ ପୁଣି ଖରା ତରାରେ ଧାଇଁକି ଯିବି, ପୁଣି ତାକୁ ପୁଅକୁ ଧରିକିନା ଆସିବି, ଆସିଲେ ପୁଣି କ'ଣ ରୋଷେଇ କରିବି ସେ ଚିନ୍ତା। ଆଜି ଭାବୁଛି ଚୁଲି ଲଗେଇବିନି, ଆଜି ଗ୍ୟାସ୍ରେ ସବୁ କରିଦେବି, କାହିଁକିନା ମୁଁ ଆଜି ସିଆଡ଼ୁ ଆସିଲା ବେଳକୁ ମୋର ପେସେନ୍ସ ନଥିବ ଯେ ମୁଁ ଚୁଲି ଲଗେଇକି ସେଠି ଭାତ ବସେଇବି। ସେଥିପାଇଁକା ମୁଁ ମୋର ଆଜି ସବୁ ଘରେ ହିଁ ରୋଷେଇ କରିଦେବି, ଆଜି ବାହାରକୁ ଯିବିନି। ଖରା ବି ଯେଉଁ ପ୍ରକାର ହେଉଛି ନା, 10 ଥର ଘରକୁ ଯା, ସେ ଚୁଲି ପାଖକୁ ଯା, ଘରକୁ ଯା, ଚୁଲି ପାଖକୁ ଗଲାବେଳକୁ ମୁଁ ହାଲିଆ ହେଇଯାଉଛି। ତ ଏପଟେ ଧୂପ ଦୀପ ସବୁ ଲଗେଇଦେଲିଣି, ଦେଖିପାରୁଥିବେ। ଆଉ ଝିଅ କେମିତି ହେଉଛି ଆମର ଦେଖନ୍ତୁ। ଏପଟେ ଫୁଲ ଦେଖନ୍ତୁ, ମୁଁ କେତେ ଫୁଲ ଆଣିଛି ଆଜି ତୋଳିକିନା। ଆଉ ଏବେ ଖରା ଦିନକୁ ନା ଟରାଟ ଫୁଲ ପୁରା ପେକ୍ ପେକ୍ ଫୁଟୁଛି। ଆଉ ଆମର ତ ଗଛ ସହଜେ ଅଧା ଅଧା କାଟି ଦେଇଛନ୍ତି, ଯଦି ଆହୁରି ଥାନ୍ତା ନା ଆହୁରି କେତେ ଫୁଟିଥାନ୍ତା। ତ ଏତିକି ଆମର, ମୋର ତ ବେଶୀ ଘରେ ମଧ୍ୟ ଠାକୁର ନାହାନ୍ତି, ମୋର ଯେତିକି ଠାକୁରକୁ ଆହୁରି ପୁରା ଅଧିକା ଫୁଲ ହେଇଯାଉଛି। ତ ଦେଖନ୍ତୁ, ଭାବୁଥିଲି ମୋ ପୁଅ କହିକି ଯାଇଥିଲା, ମାମା ମୁଁ ଆସିଲେ କିନା ପୂଜା କରିବ, ଜଗିଥିବ। କିନ୍ତୁ ମୁଁ ଭାବିଥିଲି ଯେ ୟା ବାବା ଯଦି ତାକୁ ଆଣିବେ ବୋଲେ ମୁଁ ତାକୁ ଜଗିବି ପୂଜା କରିବାକୁ, କାହିଁକିନା ଆଉ ଯଦି ମୁଁ ଏକୁଟିଆ ଯାଉଛି ଆଣିବାକୁ, ମାନେ ମୁଁ ଆସିଲା ବେଳକୁ ମୋତେ ପୁରା ଧଇଁ ସଇଁ ହେଇଯାଇଥିବି। ସେଥିପାଇଁ ମୁଁ ଆଗ ପୂଜା କରିଦେବି, ତାକୁ ଧରିକିନା ଆସିବି। ଆଉ ସେ ନହେଲେ ନେକ୍ସଟ ପାଳି ପୂଜା ଦେଖିବ। ଆଉ କ'ଣ କରିବା, ସବୁ କାମ ଆସିଲା ପରେ କଲା ବେଳକୁ ମୋର ବହୁତ ଲେଟ୍ ହେଇଯିବ। ଏପଟେ ଝୁଣା ଦାନି ମୁଁ ଲଗେଇଦେଲି, ଦେଖନ୍ତୁ। ଝୁଣା ଲଗେଇ ସାରିଲା ପରେ ଦେଖିଲା ବେଳକୁ ଝୁଣା ଆଣିବାକୁ ମାନେ ପୁଣି ଗଲି ଘରୁ ଧରିକିନା ଘରୁ ଆସିଲି। ତ ଏବେ ଦୀପ ବୁଲେଇଦେବା ଚାଲନ୍ତୁ ଠାକୁରଙ୍କୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଧୂପ ଦୀପ ତ ସବୁ ବୁଲାବୁଲି ସରିଲା। ଏବେ ପଣା ଦେବା ଠାକୁରଙ୍କୁ। ଆଉ ଏପଟେ ମୋର ପଣା ମଧ୍ୟ ରେଡ଼ି ହେଇଯାଇଛି, କିନ୍ତୁ କଦଳୀଟା ଭିତରେ ଥିଲା ନା, ତ କଦଳୀଟାକୁ ଚକଡ଼ିନି, ତାକୁ ଭଲ ଭାବରେ ମିକ୍ସ କରିଦେବା ପଣାଟାକୁ। ଏଇଟା ତ ମୋ ପୁଅ ପାଇଁ, ମୋ ପୁଅର ମଝିରେ ଦେହ ପୁରା ସିରିୟସ୍ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୋ ପୁଅ ପାଇଁ ଏଇଟା ମୁଁ ମାନସିକ କରିଥିଲି। ସମସ୍ତେ ମା ଏଇଟା ତାଙ୍କ ଛୁଆମାନଙ୍କ ପାଇଁ କରନ୍ତି, ତାଙ୍କ ଛୁଆମାନେ କେମିତି ଭଲରେ ରହିବେ ବୋଲିକିନା କରନ୍ତି। ତ ଯେଉଁମାନେ ଜାଣିନାହାନ୍ତି ଏଇ ଉପାସଟା କରନ୍ତୁ। ଏପଟେ ଆମ ଝିଅ କହୁଛି ମୁଁ ପଣା ପିଇବି, ମୁଁ ପଣା ପିଇବି। ମୁଁ କହିଲି ହଉ, ମୁଁ କରିସାରେ ତୁ ପିଇବୁ। ଆଉ ତ ଚାଲନ୍ତୁ ଠାକୁରଙ୍କୁ ଏବେ ପଣା ମଧ୍ୟ ଦେଇଦେବା। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ପଟେ ପାଣି ଆଉ ଗୋଟେ ପଟେ ପଣା ମୁଁ ଦେଇଦେଲି। ଦୁଇ ପଟେ ପଣା ଦିଅନ୍ତିନି, ଗୋଟେ ପଟେ ପାଣି ଦିଅନ୍ତି, ଗୋଟେ ପଟେ ପଣା ଦିଅନ୍ତି। ଆଉ ଏପଟେ ମୁଁ ଆଳତି ମଧ୍ୟ ଲଗେଇଦେଲି। ଆଉ ଥରେ ଲିଭି ହୋଇଯାଇଥିଲା ମୋର, କ'ଣ କହିଲେ, ଝୁଣା ଦାନି, ତାକୁ ପୁଣି ଝୁଣା ଲଗେଇଦେଲି। ଏବେ ବନ୍ଦେଇଦେଲି ଠାକୁରଙ୍କୁ। ତ ଚାଲନ୍ତୁ। ସୋ ଗାଇସ୍, ଦେଖିପାରୁଥିବେ ଆମର ପୂଜାପୂଜି ସରିଗଲା। ମୁଣ୍ଡିଆ ମାରିଦେଲୁ ଦୁଇ ଜଣ ଯାକ, ତା ଦେହ ଯାକ ପୁରା ବାଲି ଲାଗିଗଲା, ଲାଣ୍ଡି ମୁଣ୍ଡିଆ ଆମର କୁହନ୍ତୁନି। ଆଉ ଏବେ ତାକୁ ଦେଉଛି ପଣା ଦେଇଦେବି, ସେ ପଣା ପିଇବା ପାଇଁ ଜଗିଛି। ଆଉ ପଣା ପାଣି ଦେଇକିନା ମୁଁ ମୋର ଯିବି, କାମ ଦାମ ସବୁ ଷ୍ଟାର୍ଟ କରିବା। ଆଉ ତାକୁ ଏବେ ତା ମାମା ଜଗିଛନ୍ତି ସେପଟେ, ତାକୁ ଦେଇଦେବା, ତାକୁ ଛାଡ଼ିଦେବା। ଦେଖନ୍ତୁ ସେ କେମିତି ଚଢ଼ିକି ଯାଉଛି। ତ ଚାଲନ୍ତୁ, ମୋର ତ ପୂଜାପୂଜି ସରିଲା, ମୁଁ ଘରକୁ ଥାଳି ଫାଳି ନେଇକିନା ପଳାଏ। ବହୁତ ଖରା ହେଲାଣି, ମୋତେ କେମିତି ଗୋଟେ ଲାଗିଗଲାଣି ପୁରା ଯେ ଆଉ କୁହନ୍ତୁନି ଏତେବେଳୁ। ସୋ ଫ୍ରେଣ୍ଡସ୍, ପୂଜାପୂଜି ସରିଗଲା, ଟାଇମ୍ ଆସିକି 9:30 ହେଇଗଲାଣି। ମୋ ପୁଅର ପୁଣି ଆସିବା ଟାଇମ୍ ହେଇଗଲାଣି। ଦେଖିପାରୁଥିବେ ଝାଳରେ ପୁରା ଗାଧେଇ ପଡ଼ିଲିଣି। ତ ଚାଲନ୍ତୁ କ'ଣ ଟିକେ ପାଟିରେ ପଣା ଫଣା ଟିକେ ପିଇ ଦେଇକିନା ଯିବି ପୁଅକୁ ଆଣିବାକୁ। ପ୍ରବଳ ଖରା ହେଉଛି, ଛତାଟେ ଧରିକି ଯିବି ଭାବୁଛି। ଯେମିତି ଲାଗୁଛି ନାଇଁ 10ଟା ଖରା, ଦିନ 2ଟା ଖରା ଭଳିଆ ଲାଗୁଛି। ତ ଚାଲନ୍ତୁ ଫଟାଫଟ କିନା କ'ଣ ଟିକେ ଖାଇଦେଇକିନା ଆଉ ଆମ ବ୍ଲାକିକି ଖାଇବାକୁ କ'ଣ ଟିକେ ଦେବି। ସେ ସକାଳୁ ତାକୁ ବି ଭୋକ, ରାଉ ରାଉ ସିଏ ବି ହେଲାଣି। ଚାଲନ୍ତୁ ତାକୁ ଟିକେ ଆଗ ଦେଇଦେବା ଖାଇବା ପାଇଁ, ତାପରେ ମୁଁ ଯିବି। ଆଉ ତୋ ବ୍ୟାଗ୍ କାଇଁ? ଏ ବାବା, ବ୍ୟାଗ୍ ଆଣିବୁ ଯା। ବାବା କାମକୁ, ବାବା କୁଆଡ଼େ ଗଲେ? ଯିବା। ଲେସ୍ ଖୋଲି ଯାଇଛି ରେ ବାବା, ଦେଖା। 9:30ରେ ଛୁଟି କରିଦେଉଛନ୍ତି ନାଇଁ କି? ହଉ ହଉ, ନାଇଁ ଦୋଳି ନା, କେମିତିଆ ଖରା ହେଲାଣି, ତୁ ଜଲ୍ଦି ଚାଲେ। ଚାଲ ଚାଲ ବାବା ଚାଲ। ପାଣି ବୋତଲ ଭିତରେ ରଖିଛୁ, ହଜେଇ ଦେଇଛୁ କାଇଁ? ତ ମୁହଁଟି ଡାକ, ଟିକେ ହାଇ କରିଦେ, ଟିକେ ହାଇ କରିଦେ, ଟିକେ ହାଇ କରିଦେ। ଏ ବାବା, କେତେ ଡେରି ହେଲାଣି, ମୁଁ ଆହୁରି ତୋତେ ଜଗିଥାନ୍ତି ପୂଜା କରିବା ପାଇଁ। ମୁଁ କ'ଣ କହିଥିଲି? ବାବା ଯଦି ତୋତେ ନେଇ ଆସିବେ ତାହେଲେ ମୁଁ ତୋତେ ଜଗିଥିବି ବୋଲି କହିଥିଲି କି ନାହିଁ? ଆଉ ବାବା ତ ଆସିଲେନି, ମୋତେ ଆସିବାକୁ ପଡ଼ିଲା। ଚାଲ ଚାଲ, ଆଗରେ ଆଗରେ ଚାଲ, ଚାଲ, ଆଗରେ ଆଗରେ ଚାଲ। ବାବା ଗଲେ। କି ଖରା, ମୋ ବାବାକୁ ଗରମ ହେଲାଣି। ଗଲେ ଗାଧେଇ ପଡ଼ିବୁ ଆଉ ପଖାଳ ଯୋଡ଼େ ଖାଇଦେବୁ, ହେଲା? ପଖାଳ ଯୋଡ଼େ ମୋ ପୁଅ ଖାଇଦେବ। ଶୋଇବୁ ଏବେ? ଦିନ ସକାଳ 10ଟା ହେଇଛି, ତୋତେ ଶୋଇବା ଚିନ୍ତା କି ବାବା? ହଁ।